ଲେବାନନ ମଧ୍ୟ ପୂର୍ବରେ ଅବସ୍ଥିତ ଏକ ଦେଶ ଅଟେ, ଯାହାକି ଭୂମଧ୍ୟ ସାଗରର ଉପକୂଳରେ ଅବସ୍ଥିତ। ଏହାର ବହୁ ପୁରାତନ ଇତିହାସ ରହିଛି ଏବଂ ପ୍ରାଚୀନ କାଳରୁ ବାଣିଜ୍ୟ, ସଂସ୍କୃତି ଏବଂ ସଭ୍ୟତାର କେନ୍ଦ୍ର ହୋଇଆସୁଛି। ବାଇବଲ କାଳରେ ଲେବାନନ ଏହାର ଘଞ୍ଚ ଜଙ୍ଗଲ, ବିଶେଷ କରି ଏରସ ବୃକ୍ଷ ପାଇଁ ପ୍ରସିଦ୍ଧ ଥିଲା। ଇସ୍ରାଏଲ, ସିରିଆ ଏବଂ ଅନ୍ୟ ପଡ଼ୋଶୀ ଦେଶକୁ ସଂଯୋଗ କରୁଥିବା ଏହି ସ୍ଥାନଟି ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ମାର୍ଗ ଥିଲା। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିମନ୍ତେ ଲେବାନନ ବିଷୟରେ ବାଇବଲ ପଦପର୍ବ ଗୁଡ଼ିକୁ ନେଇକି ଆସିଅଛି। ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବାଇବଲ ଲେବାନନ ବିଷୟରେ କ'ଣ କୁହେ ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯିଶାଇୟ ଅଧ୍ୟାୟ 60 13 ପଦ। ଲିବାନନର ଗୌରବ ତୁମ୍ଭ ନିକଟକୁ ଆସିବ, ଦେବଦାରୁ, ତିଦର, ତାସୁର ବୃକ୍ଷ ଏକତ୍ର ହୋଇ ପବିତ୍ର ସ୍ଥାନ ସୁଶୋଭିତ କରିବା ପାଇଁ ଆସିବେ। ପୁଣି ଆମ୍ଭେ ଆପଣା ପାଦପୀଠର ସ୍ଥାନ ଗୌରବାନ୍ୱିତ କରିବା। ଯିଶାଇୟ 14:8 ପଦ। ହଁ, ଦେବଦାରୁ ଓ ଲିବାନନର ଏରସ ବୃକ୍ଷ ସକଳ ତୁମ୍ଭ ବିଷୟରେ ଆନନ୍ଦ କରି କହନ୍ତି, ତୁମ୍ଭେ ଭୂମିସାତ ହେବାଠାରୁ କୌଣସି ଛେଦନକର୍ତ୍ତା ଆମ୍ଭମାନଙ୍କ ପ୍ରତିକୂଳରେ ଆସିନାହିଁ। ଯିଶାଇୟ 29:17 ପଦ। ଅତି ଅଳ୍ପ କାଳ ଉତ୍ତାରେ ଲିବାନନ କି ଫଳବାନ କ୍ଷେତ୍ରରେ ପରିଣତ ହେବ ନାହିଁ ଓ ଫଳବାନ କ୍ଷେତ୍ର କି ଅରଣ୍ୟ ବୋଲି ଗଣ୍ୟ ନୋହିବ। ଯିଶାଇୟ ଅଧ୍ୟାୟ 2:13 ପଦ। ଅର୍ଥାତ୍ ସେହିଦିନ ଲିବାନନର ଉଚ୍ଚ ଓ ଉନ୍ନତ ସକଳ ଏରସ ବୃକ୍ଷର ପ୍ରତିକୂଳ ଓ ବାଶନର ସମସ୍ତ ଅଲନ ବୃକ୍ଷର ପ୍ରତିକୂଳ। ଯିଶାଇୟ 40:16 ପଦ। ପୁଣି ଲିବାନନ ଜାଳ ପାଇଁ ଓ ତହିଁର ପଶୁଗଣ ହୋମବଳି ପାଇଁ ଯଥେଷ୍ଟ ନୁହନ୍ତି। ଯିଶାଇୟ 35:2 ପଦ। ତାହା ଅତିଶୟ ପ୍ରଫୁଲ୍ଲ ହେବ, ପୁଣି ଆନନ୍ଦ ଓ ଗାନ କରି ଉଲ୍ଲସିତ ହେବ। ଲିବାନନର ପ୍ରତାପ, କର୍ମିଲ ଓ ଶାରୋଣର ଶୋଭା ତାହାକୁ ଦତ୍ତ ହେବ। ସେମାନେ ସଦାପ୍ରଭୁଙ୍କର ପ୍ରତାପ ଓ ଆମ୍ଭମାନଙ୍କର ପରମେଶ୍ୱରଙ୍କର ଶୋଭା ଦେଖିବେ। ଯିଶାଇୟ ଅଧ୍ୟାୟ 10:34 ପଦ। ସେ ଲହୁ ଦ୍ୱାରା ବନର ନିବିଡ଼ ସ୍ଥାନ ସବୁ କାଟି ପକାଇବେ, ପୁଣି ଏକ ମହାପରାକ୍ରମୀ ଦ୍ୱାରା ଲିବାନନ ନିପାତିତ ହେବ। ଯିଶାଇୟ 37:24 ପଦ। ତୁମ୍ଭେ ଆପଣା ଦାସଗଣ ଦ୍ୱାରା ପ୍ରଭୁଙ୍କୁ ଧିକ୍କାର କରିଅଛ ଓ କହିଅଛ, ଆମ୍ଭେ ଆପଣାର ଅପାର ରଥରେ ପର୍ବତଗଣର ଉର୍ଦ୍ଧ୍ୱକୁ ଲିବାନନର ଅଭ୍ୟନ୍ତରକୁ ଆସିଅଛୁ। ଆଉ ଆମ୍ଭେ ତହିଁରେ ଉଚ୍ଚ ଏରସ ବୃକ୍ଷ ଓ ତହିଁର ଉତ୍କୃଷ୍ଟ ଦେବଦାରୁ ବୃକ୍ଷ ସବୁ କାଟି ପକାଇବା। ପୁଣି ଆମ୍ଭେ ତାହାର ଦୂରବର୍ତ୍ତୀ ଉଚ୍ଚ ସ୍ଥାନରେ ଓ ତାହାର ଫଳପୂର୍ଣ୍ଣ କ୍ଷେତ୍ରରୂପ ଅରଣ୍ୟରେ ପ୍ରବେଶ କରିବା। ଯିଶାଇୟ 33:9 ପଦ। ଦେଶ ବିଳାପ କରି ମଳିନ ହେଉଅଛି, ଲିବାନନ ଲଜ୍ଜିତ ହୋଇ ଶୁଷ୍କ ହେଉଅଛି, ଶାରୋଣ ଅରଣ୍ୟ ତୁଲ୍ୟ ହୋଇଅଛି, ପୁଣି ବାଶନ ଓ କର୍ମିଲ ପତ୍ର ଝାଡ଼ି ଦେଉଅଛନ୍ତି। ଗୀତ ସଂହିତା 92:12 ପଦ। ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବେ, ସେ ଲିବାନନର ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ଗୀତ ସଂହିତା 72:16 ପଦ। ଦେଶ ମଧ୍ୟରେ ପର୍ବତଗଣର ଶିଖରରେ ପ୍ରଚୁର ଶସ୍ୟ ହେବ, ତହିଁର ଫଳ ଲିବାନନର ତୁଲ୍ୟ ହଲିବ। ପୁଣି ନଗରବାସୀମାନେ ପୃଥିବୀର ତୃଣ ତୁଲ୍ୟ ବର୍ଦ୍ଧିଷ୍ଣୁ ହେବେ। ଗୀତ ସଂହିତା 29:6 ପଦ। ମଧ୍ୟ ସେ ସେମାନଙ୍କୁ ଗୋବତ୍ସ ପରି, ଲିବାନନ ଓ ସିରିୟନକୁ ଅରଣା ଛୁଆ ପରି ନଚାନ୍ତି। ଗୀତ ସଂହିତା 29:5 ପଦ।
ସଦାପ୍ରଭୁଙ୍କ ରବ ଏରସ ବୃକ୍ଷମାନ ଭାଙ୍ଗି ପକାଏ। ହଁ, ସଦାପ୍ରଭୁ ଲେବାନନର ଏରସ ବୃକ୍ଷ ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାନ୍ତି। ପରମଗୀତ ଅଧ୍ୟାୟ 4:15 ପଦ। ତୁମ୍ଭେ ଉଦ୍ୟାନ ସମୂହର ଜଳାକର, ଅମୃତ ଜଳର କୂପ ଓ ଲେବାନନରୁ ପ୍ରବାହିତ ସ୍ରୋତ। ପରମଗୀତ ଅଧ୍ୟାୟ 5:15 ପଦ। ତାଙ୍କ ଚରଣ ଯୁଗଳ ଶୁଦ୍ଧ ସୁବର୍ଣ୍ଣ, ଚୁଙ୍ଗିରେ ସ୍ଥାପିତ ମର୍ମର ପ୍ରସ୍ତର ସ୍ତମ୍ଭ ତୁଲ୍ୟ। ତାଙ୍କର ଦୃଶ୍ୟ ଲେବାନନ ସଦୃଶ, ଏରସ ବୃକ୍ଷ ତୁଲ୍ୟ ଉତ୍କୃଷ୍ଟ। ପରମଗୀତ ଅଧ୍ୟାୟ 4:11 ପଦ। ଆଗୋ ମୋହର କନ୍ୟେ, ତୁମ୍ଭ ଓଷ୍ଠାଧରରୁ ମଧୁଚାକ ପରି ଟୁପା ଟୁପା କ୍ଷରେ, ମଧୁ ଓ ଦୁଗ୍ଧ ତୁମ୍ଭ ଜିହ୍ବା ତଳେ ଥାଏ। ତୁମ୍ଭ ବସ୍ତ୍ରର ସୁଗନ୍ଧ ଲେବାନନର ସୁଗନ୍ଧ ତୁଲ୍ୟ। ପରମଗୀତ ଅଧ୍ୟାୟ 7:4 ପଦ। ତୁମ୍ଭର ଗଳଦେଶ ଗଜ ଦନ୍ତମୟ ଦୁର୍ଗ ସଦୃଶ। ତୁମ୍ଭ ନେତ୍ରଯୁଗଳ ବେତରଧୀମ ନଗର ଦ୍ୱାରା ନିକଟସ୍ଥ ହିଷ୍ବୋନ ସରୋବର ସଦୃଶ। ତୁମ୍ଭ ନାସିକା ଦମେଶକ ସମ୍ମୁଖସ୍ଥ ଲେବାନନର ଦୁର୍ଗ ତୁଲ୍ୟ। ପରମଗୀତ ଅଧ୍ୟାୟ 4:8 ପଦ। ଆଗୋ ମୋହର କନ୍ୟେ, ମୋ ସଙ୍ଗେ ଲେବାନନରୁ, ମୋ ସଙ୍ଗେ ଲେବାନନରୁ ଆସ। ପରମଗୀତ ଅଧ୍ୟାୟ 3:9 ପଦ। ସଲମନ ରାଜା ଆପଣା ପାଇଁ ଲେବାନନର କାଷ୍ଠର ଏକ ପାଲିଙ୍କି ନିର୍ମାଣ କଲେ। ଯିରିମିୟ ଅଧ୍ୟାୟ 18:14 ପଦ। ଲେବାନନର ହିମ କି କ୍ଷେତ୍ରସ୍ଥ ଶୈଳରେ ହବାବ ହେବ, କିମ୍ବା ଦୂରରୁ ପ୍ରବାହିତ ସୁଶୀତଳ ଜଳସ୍ରୋତ କି ଶୁଷ୍କ ହେବ? ଯିରିମିୟ ଅଧ୍ୟାୟ 22:6 ପଦ। କାରଣ ଯିହୁଦାର ରାଜଗୃହ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆମ୍ଭ ପ୍ରତି ଗିଲିୟଦ ଓ ଲେବାନନର ଶୃଙ୍ଗ ସ୍ୱରୂପ ଅଟ। ତଥାପି ଆମ୍ଭେ ନିଶ୍ଚୟ ତୁମ୍ଭକୁ ପ୍ରାନ୍ତରର ଓ ନିବାସୀବିହୀନ ନଗର ସମୂହ ସ୍ୱରୂପ କରିବା। ଯିରିମିୟ ଅଧ୍ୟାୟ 22:23 ପଦ। ହେ ଲେବାନନ ନିବାସିନୀ, ଏରସ ବୃକ୍ଷବନରେ ବସା କରିଅଛ ଯେ ତୁମ୍ଭେ, ଯେତେବେଳେ ପ୍ରସବ ବେଦନା ତୁଲ୍ୟ ତୁମ୍ଭର ବେଦନା ଉପସ୍ଥିତ ହେବ, ସେତେବେଳେ ତୁମ୍ଭର ଅବସ୍ଥା ବଡ଼ ଶୋଚନୀୟ ହେବ। ହୋଶେୟ ଅଧ୍ୟାୟ 14:5ରୁ 7 ପଦ। ଆମ୍ଭେ ଇସ୍ରାଏଲ ପକ୍ଷରେ କାକର ତୁଲ୍ୟ ହେବା, ସେ ଶୋଷଣ ପୁଷ୍ପ ତୁଲ୍ୟ ଫୁଟିବ ଓ ଲେବାନନର ତୁଲ୍ୟ ମୂଳ ବାନ୍ଧିବ। ତାହାର ଶାଖା ସବୁ ବିସ୍ତାରିତ ହେବ ଓ ତାହାର ଶୋଭା ଜୀତ ବୃକ୍ଷ ତୁଲ୍ୟ ଓ ତାହାର ସୁବାସ ଲେବାନନ ପରି ହେବ। ତାହାର ଛାୟା ତଳେ ବାସକାରୀମାନେ ଫେରି ଆସିବେ, ସେମାନେ ଶସ୍ୟ ପରି ସଞ୍ଜୀବିତ ହେବେ ଓ ଦ୍ରାକ୍ଷାଲତା ପରି ପ୍ରସ୍ଫୁଟିତ ହେବେ। ତହିଁର ସୁବାସ ଲେବାନନର ଦ୍ରାକ୍ଷାରସ ତୁଲ୍ୟ ହେବ। ଆଜିର ଏହି ବାଇବଲ ପଦଗୁଡ଼ିକ ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।